ଉମରକୋଟ ବିଧାୟକ ଜମିରେ ଧାନ ଫସଲ କାଟି ଚର୍ଚ୍ଚା ପରିସରକୁ ଆସିଛନ୍ତି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବିଧାୟକ ହୋଇ ମଧ୍ୟ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ବିଲରେ ମଜୁରିଆଙ୍କ ସହ ଧାନ କାଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ଦେଖିବାକୁ ମିଳିଛି। ନିଜେ ଜଣେ ଚାଷୀ, ଚାଷ କାର୍ଯ୍ୟ ବାପା ଜେଜେ ଅମଳରୁ ଚାଲି ଆସିଛି ଏବଂ ମୁଁ ମଧ୍ୟ ଚାଷ କାମ ବୁଝାସୁଝି କରେ ଓ ସମୟ ମିଳିଲେ ନିଜେ କାମ କରେ। ଆଗରୁ ଜମିରେ ଅଧିକ ସମୟ ଦେଇପାରୁଥିଲି, କିନ୍ତୁ ବିଧାୟକ ଭାବେ ଦାୟିତ୍ୱ ବଢିଯାଇଛି, ତେଣୁ ଜମିରେ ଚାଷ କାର୍ଯ୍ୟରେ ଅଧିକ ସମୟ ଦେଇପାରୁନାହିଁ ବୋଲି ସେ କହିଛନ୍ତି। ବିଧାୟକ ନିତ୍ୟାନନ୍ଦଙ୍କ ସହ ତାଙ୍କ ପତ୍ନୀଙ୍କୁ ଧାନ କାଟୁଥିବା ଦେଖିବାକୁ ମିଳିଛି। ବିଧାୟକଙ୍କ ପତ୍ନୀ ପେଶାରେ ଜଣେ ଶିକ୍ଷୟିତ୍ରୀ। ବର୍ତ୍ତମାନ କରୋନା ଜନିତ ସ୍କୁଲ ଛୁଟି ରହିଥିବାରୁ ସେ ମଧ୍ୟ ବିଧାୟକଙ୍କ ସହ ଚାଷ କାମରେ ସାହାଯ୍ୟ କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ସମସ୍ତ ଯୁବ ସମାଜକୁ ଚାଷ କାର୍ଯ୍ୟ କରି ଦେଶର ପ୍ରଗତିରେ ସହାୟ ହେବାକୁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।